ମିଆଁମାର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଟପିଲାଣି 2000। ଏବେ ବି ମସଜିଦ୍ ତଳେ ପୋତି ହୋଇ ରହିଛନ୍ତି 700 ଶ୍ରଦ୍ଧାଳୁ। ସୋମବାର ଦେଶର ସାମରିକ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଭୂମିକମ୍ପରେ 2056 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 3900 ଲୋକ ଆହତ ହୋଇଛନ୍ତି। ପାଖାପାଖି 270 ଜଣ ଏବେ ବି ନିଖୋଜ ରହିଛନ୍ତି। ତେବେ ଅଧିକାରୀମାନେ କହିଛନ୍ତି ଯେ ଜଣେ ମହିଳାଙ୍କୁ ଏକ ହୋଟେଲର ଭଗ୍ନାବଶେଷ ତଳୁ ଜୀବିତ ଉଦ୍ଧାର କରାଯାଇଛି। ସେହିଭଳି ମାଣ୍ଡଲେରେ ଗ୍ରେଟ୍ ୱାଲ୍ ହୋଟେଲର ଭଗ୍ନାବଶେଷ ତଳୁ ମହିଳାଙ୍କୁ ଉଦ୍ଧାର କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସ୍ଥିର ରହିଛି। ତେବେ ମାଣ୍ଡଲେ ହେଉଛି ଭୂମିକମ୍ପର କେନ୍ଦ୍ରସ୍ଥଳ ନିକଟରେ ଅବସ୍ଥିତ ବାଂଲାଦେଶର ଦ୍ୱିତୀୟ ବୃହତ ସହର। ତେଣୁ 3 ଦିନ ପରେ ବି କିଛି ଲୋକ ଜୀବିତ ଥିବା ନେଇ ଆଶା ରହିଛି। ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଅଧିକ ତ୍ୱରାନ୍ୱିତ କରିଛନ୍ତି। ସ୍ପ୍ରିଙ୍ଗ ରିଭଲ୍ୟୁସନ ମିଆଁମାର ମୁସଲିମ ନେଟୱାର୍କର ଜଣେ ଷ୍ଟିୟରିଂ କମିଟି ସଦସ୍ୟ କହିଛନ୍ତି ଯେ ରମଜାନ ମଧ୍ୟରେ ଗତ ଶୁକ୍ରବାର ଦିନ ପ୍ରାର୍ଥନା ଚାଲିଥିବା ସମୟରେ ଭୂମିକମ୍ପ ଯୋଗୁଁ ମସଜିଦ୍ ଭୁଶୁଡ଼ି ପଡ଼ିବାରୁ 700ରୁ ଅଧିକ ଶ୍ରଦ୍ଧାଳୁ ମୃତ୍ୟୁବରଣ କରିଛନ୍ତି। ଅନ୍ୟପକ୍ଷରେ ଥାଇଲାଣ୍ଡରେ ଭୂମିକମ୍ପର ମୃତ୍ୟୁ ସଂଖ୍ୟା 18 ରହିଛି। 3 ଦିନ ପରେ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେଣୁ ଅଧିକ ମୃତଦେହ ମିଳିବା ନେଇ ବି ଆଶଙ୍କା କରାଯାଉଛି। ତେବେ ସେପଟେ ଭାରତ ସମେତ ଅନେକ ରାଷ୍ଟ୍ର ଏବଂ ଅନ୍ତର୍ଜାତୀୟ ଅନୁଷ୍ଠାନ ମିଆଁମାରକୁ ସହଯୋଗର ହାତ ବଢ଼ାଇଛନ୍ତି। ମିଆଁମାରରେ 2021ରୁ ସାମରିକ ଶାସନ ଆରମ୍ଭ ହେବା ପରଠାରୁ ଲୋକମାନଙ୍କର ବିପତ୍ତି ବଢ଼ି ଚାଲିଛି। ଏଠାରେ ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେଇଛି। ଏହି ସମୟରେ ପୁଣି ଭୂମିକମ୍ପ ଲୋକଙ୍କ ଦୁଃଖକୁ ବହୁଗୁଣିତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।